ପରମ୍ପରାରେ କରାଯାଉଛି ମହାଅଷ୍ଟମୀ ପୂଜା। ଭଦ୍ରକ ସହରସ୍ଥିତ ସନ୍ଥନଗର ସନ୍ଧିଆଠାରେ ପବିତ୍ର ଦୁର୍ଗା ପୂଜା ଅବସରରେ ଏକ ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜାରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୀର୍ଘ ବର୍ଷ ଧରି ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଉଛି।
ଆମର ଏଇ ନୀଳକଣ୍ଠପୁର ଗ୍ରାମରେ 1991 ମସିହାରୁ ବଙ୍ଗୀୟ ମତରେ ଶାରଦୀୟ ଦୁର୍ଗା ପୂଜା ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଆଉ ଆଜି ମହାଷ୍ଟମୀ ତିଥି। ପ୍ରତିବର୍ଷ ମହାଷ୍ଟମୀରେ ମା ମାନେ ସବୁ ମାନସିକ କରିଥାନ୍ତି, ତାଙ୍କର ପରିବାରର କଲ୍ୟାଣ, ପରିବାରର କୌଣସି ଗୋଟେ ମାନସିକ ପୂରଣ ପାଇଁ ମାଆଙ୍କ ସମ୍ମୁଖରେ ସେମାନେ ଝୁଣା ପାଠ କରି ମାଆଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଏହାଦ୍ୱାରା ଅନେକ ମାନସିକ ପୂରଣ ହୁଏ। ଆଉ ସେଥିପାଇଁ ସେଇ ପରମ୍ପରାରେ ପ୍ରତିବର୍ଷ ଆମର ଏଇଠି ମହାଷ୍ଟମୀରେ ଝୁଣା ପାଠ କରାଯାଏ।
ତେବେ ଏହି କାର୍ଯ୍ୟକ୍ରମରେ ଶତାଧିକ ମାନସିକଧାରୀ ଏବଂ ମାନସିକ ପୂର୍ଣ୍ଣ ହୋଇଥିବା ମହିଳା ଏକତ୍ରିତ ହୋଇ ମା ଦୁର୍ଗାଙ୍କୁ ଝୁଣାରେ ଆଳତି କରିଥାନ୍ତି। ତେବେ ମହିଳାମାନେ ମୁଣ୍ଡରେ ଝୁଣା ସରା ଜାଳି ମା ଦୁର୍ଗାଙ୍କ ମଣ୍ଡପ ଚାରିପଟେ ସମର୍ପିତ ମନୋଭାବ ନେଇ ପରିକ୍ରମା କରିଥାନ୍ତି।
ପାର୍ବଣରେ ଦୁର୍ଗା ପୂଜା ମାଲୋ, ପାର୍ବଣରେ ଦୁର୍ଗା ପୂଜା, ଧୁମଧାମ ଚାଲିଛି ପୂଜା, ମା ତୋ ଦୁର୍ଗା ପୂଜା। ଆଶ୍ୱିନ ଆସିଲା, କାର୍ତ୍ତିକର ପଡ଼ିଲା, କାଶତଣ୍ଡି ଫୁଲ ଦୂରକୁ ବାସିଲା, ମା ଲୋ ଜଗତ ଜନନୀ ମା ଦୁର୍ଗା ମା। ରେ ମୋର ବହୁତ ମୋର ଦୁଃଖ ଥିଲା, ଯୋଉ ଦୁଃଖ ଥିଲା ମୋର ବାପ ମୋର ହେଉଛି ମାନସିକ କରିକି ମୁଁ 30 ବର୍ଷ ହେଲା ମାଆଙ୍କ ପୀଠରେ ଝୁଣା ଜାଳୁଛି। ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ତଥାପି ମୋର ମନର ଆହୁରି ବି ଦୁଃଖ ଅଛି କିଛି, ମାର ବି ମୋର ପୂର୍ଣ୍ଣ କରିନାହାନ୍ତି। ମା ପୂର୍ଣ୍ଣ କରି କରିକା ଯାଉଛନ୍ତି। ମାର ଯେଉଁଦିନ ସ୍ଥାନ ମୁଁ ଗୋଟେ ତିଆରି କରିପାରିବି, ସେଇଦିନ ହେଉଛି ମୋ ମନସ୍କାମନା ଆହୁରି ପୂର୍ଣ୍ଣ ହେଇଯିବ।
ତେବେ ଏଭଳି ଦୃଶ୍ୟ ଭଦ୍ରକରେ ଏକ ସମ୍ପୂର୍ଣ୍ଣ ନିଆରା ବୋଲି କୁହାଯାଉଛି। ବର୍ଷ ବର୍ଷ ଧରି ଏହି ନିଆରା ପରମ୍ପରା ସୃଷ୍ଟି କରି ଆସିଛି, ଯାହାକି ଓଡ଼ିଶାରେ ଅନ୍ୟତ୍ର ଏଭଳି ବିରଳ ପରମ୍ପରା ଦେଖାଯାଇନଥାଏ।
ଓଁ ସର୍ବବାଧା ବିନିର୍ମୁକ୍ତଂ ଧନଧାନ୍ୟଂ ସୁତାନିତଂ ମନୁଷ୍ୟମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟଃ। ଆଜି ଏ ଯେଉଁ ସନ୍ଥିଆ ନୀଳକଣ୍ଠପୁର ଗ୍ରାମରେ ମାଙ୍କର ଦୁର୍ଗା ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ଆଜି ମହାଷ୍ଟମୀ ପୂଜା। ପ୍ରାତଃ ସକାଳୁ 6ଟା ସୁଦ୍ଧା ବଙ୍ଗୀୟ ମତରେ ଆମେ ପୂଜା ଅର୍ଚ୍ଚନା ମାଙ୍କର ରୀତିନୀତି ଅନୁସାରେ କରିଛୁ। ତାପରେ ମାଙ୍କର ଝୁଣାପାଠ କରାଗଲା। ଝୁଣାପାଠ ଶେଷରେ ସନ୍ଧି ପୂଜା ହେବ। ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଉପସ୍ଥିତ ଥିଲେ। ମା ମାନେ ଝୁଣାକୁ ମଥାରେ ଧରି ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ତାଙ୍କୁ ଭକ୍ତି କରିବା ଏବଂ ମାନେ ମନ ଭିତରେ କିଛି ମନସ୍କାମନା ପୂର୍ଣ୍ଣ ପାଇଁ ଭିକ୍ଷା କରିବା ପାଇଁ ସେ ଉଦ୍ଦେଶ୍ୟରେ ଝୁଣାପାଠ କରାଯାଇଥିଲା।
ତେବେ ମାଙ୍କ ମହାଅଷ୍ଟମୀ ପୂଜାରେ ଏହି ଝୁଣା ଆଳତି ପରିକ୍ରମା କରିଲେ ମା ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ଶ୍ରଦ୍ଧା ବିଶ୍ୱାସ ରହିଛି। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ସନ୍ଥିଆଠାରେ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ବୋଲି କହିଛନ୍ତି ଶ୍ରଦ୍ଧାଳୁଙ୍କ ସହ ପୂଜକ। ତେବେ ଏହି ପୂଜା ଚୈତନ୍ୟ ମହାପ୍ରଭୁଙ୍କ ଭଦ୍ରକ ଆଗମନ ସମୟରୁ ଅର୍ଥାତ୍ 500 ବର୍ଷ ପୂର୍ବରୁ ହୋଇଆସୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।